ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ବର୍ଷାର ଫାଷ୍ଟ ନନଭେଜ୍ ଖାଇବା ଦିନ, ଯେମିତିକି ଆଜି ହେଉଛି ବୁଧବାର। ତ ନନଭେଜ୍ରେ ଚିଙ୍ଗୁଡ଼ି, ନନଭେଜ୍ରେ ମୋର ଏଇଟା ଅଛି ଚିଙ୍ଗୁଡ଼ି ଆଉ ମାଛ। ଭାତ ବସି ସାରିଲାଣି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ଭୋଜି କରୁଛନ୍ତି ଛୁଆ, ସେଥିପାଇଁ ତାଙ୍କ ମ୍ୟୁଜିକ୍ ବାଜୁଛି। ପୁରା ଭଲସେ ଫ୍ରାଏ କରିଦେଇଛି, ତାକୁ ଭାଜିକିନା ତାକୁ ରଖିଦେଇଛି। ମାଛ ଭଜା। ଏଠି ମା ପୁଅ ବସିକିନା ଆମେ ଚିଙ୍ଗୁଡ଼ି ମୁଁ ବାଛୁଛି, ସେ ମୋ ପାଖରେ ବସିଛି ଆଉ ବସିକି ଆମେ କଥା ହେଉଛୁ ଯେ ତାର ଯିଏ ୱିକେଟ୍ ଆସିବାର ଅଛି, ତ ସେ ବିଷୟରେ ଆମେ କଥା ହେଉଛୁ। ମଜା ଚାଲିଛି, ଭଲ ଲାଗୁଛି। ଆଜି ପୁରା ଗୋଟେ ଦିନ ପୁଅ ସାଙ୍ଗରେ କଟିଲା, ବହୁତ ଭଲ ଲାଗୁଛି।
କାକୁଡ଼ି ମିଳିଲେ ଆମର 20।
ମସ୍ତ ଲାଗୁଛି।
ଆମ ଡିଜେଟା ଆମ ଡିଜେଟା। ବ୍ୟାକ୍ ବାବା, ବାବା ବି ଆଜି ଗଲେ ସେ ତ ଡିଜେଟା ଆଣିଯାଉନି।
ସେମାନେ ସେଠି ବଜେଇବେ ନା।
କୋଉଠି ବାବା ଆଣିଛନ୍ତି?
ଚିଙ୍ଗୁଡ଼ି ଭଜା ଚାଲିଛି, ଚିଙ୍ଗୁଡ଼ି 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 ଭଜା ଚାଲିଛି। ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ଏରା, କ'ଣ କରିବା? ଏବେ ତରକାରୀ ପତ୍ର ଷ୍ଟାର୍ଟ ହେବ। ଆଉ ଦୁଇଟା ଅଛି ମୋର ଖ୍ୱାଇସ୍, ଚିକେନ୍ ଆଉ ମଟନ୍। ଦେଖିବା, ଯଦି ହେଇଯାଏ ପୂରଣ ନିଶ୍ଚୟ କରିବା। ମାଛ ତରକାରୀ ପାଇଁ ମୋର ଚାଲିଛି ମସଲା କଷା। ଚୁଲିରେ ରୋଷେଇ କରିବା ଗୋଟେ ଅଲଗା ପ୍ରକାରର। ଏଠି ବର୍ଷର ଫାଷ୍ଟ ନନଭେଜ୍ ଡେ ବୁଧବାର, ତ ସେଇଥିପାଇଁ ଆଜି ମା ପୁଅ ଭାବିଲୁ ଆଜି ସବୁ ପ୍ରକାର ନନଭେଜ୍ ଖାଇବୁ। ଆଜି ଖାଲି ଅଣ୍ଡାଟା ଖାଇବୁନୁ, କାରଣ ଅଣ୍ଡାରେ ମୋର ଆଲର୍ଜି। ଆଉ କଙ୍କଡ଼ା ତ ଖାଇ ହେବନି, ଏଠି ମିଳିବନି। ଚିଲିକା ସାଇଡ଼୍ରେ ମିଳୁଛି, ଏଠି ଏତେ ବି ମିଳୁନି। ତ ସେଇଥିପାଇଁ ଆମେ ଯାହା ବି ନନଭେଜ୍ କରିକି ଖାଉଛୁ। ମୁହଁଟା ଆଜି ମାନେ ଭାରି ଡଲ୍ ଡଲ୍ ଦେଖାଯାଉଛି। ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହେଲେ ଏତିକି ଡିଫରେଣ୍ଟ ଯେ ମୁଁ ରୋଷେଇ କରୁଛି ଚୁଲିରେ। ମୋ ରୋଷେଇ କରିବା ଚୁଲି ଷ୍ଟାଇଲ୍। ହେଇନି, ଭାବିବେନି ଯେ ମୁଁ ଏକଲା ସବୁ ଖାଇବି ବୋଲି। ଆମ ଘରେ ସମସ୍ତେ ଖାଇବେ, ଖାଲି ମା ନାହାନ୍ତି, ନହେଲେ ଆଉ ସମସ୍ତେ। ସମସ୍ତେ ମାନେ ଆମ ଘରେ ଯିଏ କାମ କରୁଛନ୍ତି ସେ ତିନି ଜଣ ଖାଇବେ, ବାପା ଖାଇବେ, ମୁଁ ଖାଇବି, ଦେନ୍ ପୁଅ ଖାଇବ, ସେତିକି। ଆଉ ଦାସବାବୁ ତ ନାହାନ୍ତି, ଦାସବାବୁଙ୍କର ଭୋଜି, ଦାସବାବୁ ଭୋଜି କରିବା ପାଇଁ ପଳେଇଛନ୍ତି। ରୋଷେଇ କରି ହାଲିଆ ହେଇଗଲି। ଚୁଲିରେ ମାଛ କଲି, ଚିଙ୍ଗୁଡ଼ି ଭାଜିଲି, ଭାତ କଲି, ଆଉ ଇଚ୍ଛା ହେଲାନି ଚୁଲିରେ କରିବା ପାଇଁ, ସେଥିପାଇଁ ଗ୍ୟାସ୍କୁ ପଳେଇ ଆସିଲି। ଏବେ ବସେଇଛି ମଟନ୍ ଆଉ ବ୍ୟାକ୍ ବନ୍ଦ କରିଦେବେ, ସେନ୍ସର ଆସିଲାଣି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରୁଛି। ମସଲା ରେଡ଼ି କ'ଣ, ମସଲା ତ କରିଦେଇଛି, ଏବେ ଟିକେ ତାକୁ କଷିବି। ବିଶ୍ୱାସ କରିବେନି, ଏତେ ହାଲିଆ ଲାଗୁଛି କହିବା କଥା ନାହିଁ, ଭଲ ଲାଗୁନି, ତଥାପି ଚାଲିଛି। ଆଉ ସରିଗଲା। ଆଉ ଆମେ ଏବେ ଆସିଛୁ ଜଙ୍ଗଲକୁ, ମା ପୁଅ ମିଶିକିନା। ଦେଖି ଆସେ, ଜାଗା ଠିକ୍ କରୁଛୁ କେଉଁଠି ଖାଇବୁ କ'ଣ, ଦେଖାଯାଉ। ଏଇଟା ଆମ ଜଙ୍ଗଲ, କେମିତି ଖାଉଛୁ ଆମ ଜଙ୍ଗଲ। ଏ ସେଇଠି ଖାଇବା କି ସେଇଠି? ନାଇଁ, ତୁ ଝାଡ଼ୁ ଫାଡ଼ୁ ଆଣି, ଖାଲି ପାଲ ପକେଇବା। ହଁ, ଏଇଠି ଖାଇଲେ ବଢ଼ିଆ ଲାଗନ୍ତା। ଏଠି ଏଇଠି ନାଇଁ ନାଇଁ, ଛେ, କ୍ୟାନସଲ୍ ହେଇଗଲା, କାରଣ ଏଇଟା ଅପରିଷ୍କାର ଲାଗିଲା। ସେଥିପାଇଁ ଆମେ ଛାତ ଉପରକୁ ଚାଲିଲୁ। ଆଉ ହଁ ହଁ, ଚାଲ। ଅବସ୍ଥା କ'ଣ ହେଇଗଲା।
ନିଜ ପାଇଁ।
ନିଜ ପାଇଁ।
ଏଇଟା ଖାଲି ମୋ ନାଁ ଦେଇଥାନ୍ତୁ ତ।
ମୋ ନିଜ ପାଇଁ। ମୋ ଫୋନ୍ର ଅବସ୍ଥା ଏମିତି ହେଇଗଲା। ମୋ ଫୋନ୍ଟା ପକେଇଦେବା କାଚଟେ, ଆଉ କ'ଣ କରିବା?
ପୁରା ଫ୍ରିରେ ମିଳିଯିବ।
ହଁ, ଫ୍ରିରେ ହିଁ ମିଳିଥିଲା ନା, ସେଥିପାଇଁ। ଆଉ ସେଥିପାଇଁ ବେଶୀ ଦିନ ଗଲାନି। ଛାଡ଼ନ୍ତୁ। ଆସିକି ଆମେ ଛାତ ଉପରେ ମା ପୁଅ ବସିଛନ୍ତି, ପୁତ୍ରମଣି। ଆଉ ଏଠି ଆମ ଖାଇବା ଭାତ, ମଟନ୍, ମାଛ, ଚିଙ୍ଗୁଡ଼ି, ଚିକେନ୍। ଦେଖନ୍ତୁ ଆମ ବ୍ୟାକ୍ ସାଇଡ଼୍ଟା କେମିତି ସବୁ ହେଇଛି। ଯାଇଥିଲୁ ଏଇ ଜଙ୍ଗଲ ଭିତରକୁ କରିବୁ ବୋଲି, ଦେଖିଲା ବେଳକୁ ଲାଭ କିଛି ହେଲାନି, ଅପରିଷ୍କାର ଲାଗିଲା ଆମକୁ। ଏଇଠି ଆମେ ଆସିକି ଖାଇବୁ ଆଉ। ଆମେ ଖାଇକିନା ଆସିକି ପୁରା ହାଲିଆ ହେଇଯାଇଛୁ ମା ପୁଅ। ମୁଁ ତ ମୋର ଏଠି ଟିକେ ଗଡ଼ୁଛି, ଆଉ ଇଏ ଦୁଷ୍ଟ ଏଠି ଦୁଷ୍ଟ ହେଉଛି। ଦୁଷ୍ଟ ସବୁବେଳେ ଦୁଷ୍ଟ ହିଁ ହେଉଛି। ଆଜିର ଭିଡ଼ିଓଟା ଫାଷ୍ଟ ନୂଆ ବର୍ଷର ବ୍ଲଗ୍।
ନାହିଁ ତ।
କେଉଁଠି ନାହିଁ? ଫ୍ରିଜ୍ ଉପରେ ନାହିଁ? ତାହେଲେ ନେଇଗଲେ ଆସିକି ନା? ହଁ, ସେପଟ ଖଟ ଉପରେ ନାହିଁ?
ନା।
ନେଇଗଲେ କେତେବେଳେ ଆସିକି? ଯାଉନ ମାଗିବୁ। କାହିଁକି ପୁଅ? ତ ଏଇ ଦିନ ଦିହି ପରଟା ହେଇଛି ଖରାପ ତ। କ'ଣ ଭୂତ ଫିଲ୍ମ ଦେଖିକି ଆସିଛୁ ବୋଲି ଡର ଲାଗିବ ତତେ? ଯା। ନାଇଁ ନାଇଁ, ଆଖିରେ ପଡ଼ିଯିବ ମାମାର। ପୁଅ ମା, ପୁଅ, ଆମେ ଏଠି ଶୋଉଛୁ ନା ଗଲି। ଆମେ ଶୋଉଛୁ ଏଇଠି, ସେ ଜମା ଖଟ ଉପରେ ଅପରିଷ୍କାର କରନି।
ନ ଶୋଇଥାନ୍ତୁ, ଖାଲି ଏମିତି।
ନାଇଁ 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 ପୁଅ, ସେଟା ବହୁତ ଡେଞ୍ଜର ଜିନିଷ, ବାପା ପାଟି କରିବେନି ତ ହନି। ତ ଆମ ଖାଇବା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆମେ ମାନେ ବହୁତ ବଢ଼ିଆ ଟେଷ୍ଟ ଖାଇବା ଆମେ କରିଥିଲୁ, ମାନେ ମୁଁ କରିଥିଲି, ବହୁତ ଭଲ ଲାଗିଲା ମୋତେ। ଆଉ ଟିକେ ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ଏନେ ଉପରକୁ ପଳେଇ ଆସିଛି। ଉପରେ ଟିକେ ଗଛମାନଙ୍କ ସହିତ ଟିକେ ନାକୁ ଚାଲିଛି ମୋର କିଛି କାମ, ଯେମିତିକି ଗଛରେ ପାଣି ଦେବା। ଆଉ ଟମାଟୋ ଗଛରେ ଫୁଲ ହେଇସାରିଲାଣି ନା, ତ ତାକୁ ଗୋଟେ କାଠଟେ ଗେଞ୍ଜିଛି, ତା ଭାଙ୍ଗିଯିବ କାଳେ କ'ଣ ହେବ, ସେଇଭଳିଆ ଭାବରେ ଚାଲିଛି। ଆଜି ଭିଡ଼ିଓଟା ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଭାବୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।